ଆଜି ବାବା ମର୍ଣ୍ଣିଂ ୱାର୍କରୁ ଘରକୁ ଆସିଲା ବେଳେ କିଛି ସାଙ୍ଗରେ କିଛି କଲରା ପତ୍ର ନେଇକି ଆସିଥିଲେ। କହିଲେ କି ନା, ସବୁଦିନେ ନାସ୍ତା ଖାଇ ଖାଇ ବହୁତ ବୋର୍ ହେଇଗଲେଣି, ଆଜି ନାସ୍ତା ସହିତ ମୋ ପାଇଁ ଏମିତି କିଛି ବନାଅ ଯେଉଁଟା ବି ନାସ୍ତା ସହିତ ମୁଁ ଖାଇପାରିବି, ମୋତେ ବହୁତ ଟିକେ ଭଲ ଲାଗିବ। ମୁଁ ଫ୍ରେଶ୍ ହେଇକି ମୁଁ କିଚେନ୍କୁ ଆସିଗଲି। ତା ସହିତ ଟିକେ ମୁଗ ଡାଲି ଭାଜି ଦେଇଥିଲି। ମୁଗ ଡାଲିକୁ ଭାଜିକି ମୁଁ ବଏଲ୍ କରିବା ପାଇଁ ଛାଡ଼ିଦେଲି। ଲୁଣ ହଳଦୀ ଦେଇ ବଏଲ୍ କରିଦେଇଥିଲି। ତାପରେ ମୁଁ ଆରମ୍ଭ କରିଥିଲି ଶାଗ ଗୁଡ଼ାକ ଧୋଇକି ଛୋଟ ଛୋଟ କାଟିବା ପାଇଁ। ତ ଏମିତି ସାଙ୍ଗମାନେ କିଏ ବନେଇଛନ୍ତି ତ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ତାପରେ ମୁଁ କ'ଣ କଲି, ଗୋଟେ ପ୍ୟାନ୍ରେ ଟିକେ ଜିରା, ସୋରିଷ ଆଉ ତା ସହିତ ଶୁଖିଲା ଲଙ୍କା, ରସୁଣ ଆଉ ପିଆଜ ଛୁଙ୍କ ଲଗେଇ ଏମିତି ଭାଜିଦେଲି। ତାପରେ ଶାଗ ଗୁଡ଼ାକ ସାଙ୍ଗେ ସାଙ୍ଗେ ଦେଇ ବଏଲ୍ ହେବାକୁ ଦେଇଦେଲି। ବଏଲ୍ ହେଲା ପରେ ମୁଁ ଟିକେ ମୁଗ ଡାଲି ଯେଉଁ ସିଝେଇ ରଖିଥିଲି, ସେଥିରୁ ଆଡ଼୍ କରିଦେଲି। ତାପରେ ଟିକେ ପାଣି ଦେଇ 5ରୁ 10 ମିନିଟ୍ ବଏଲ୍ ହେବା ପାଇଁ ଦେଇଦେଲି। ଲୁଣ ବି ଦେଇ ଦେଇଥିଲି ସ୍ୱାଦ ଅନୁସାରେ। ଦେଖନ୍ତୁ, ମୋର ବନିକି ରେଡ଼ି ହେଇଗଲା। ଆପଣମାନେ ଯଦି ଚାହୁଁଛନ୍ତି ଏମିତି କରିବା ପାଇଁ, ଥରେ ବନାନ୍ତୁ, ବହୁତ ଟେଷ୍ଟି।